ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣଙ୍କୁ ସ୍ୱାଗତ ଏଗେନ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଟିକେ ଦେଖ, ହ୍ୟାଲୋ କରିଦେ। ହାଇ। ହ୍ୟାଲୋ। ଆମେ ଯାଉଛୁ ଦଳଦଳି ମନ୍ଦିର ପ୍ରତିଷ୍ଠା ଦେଖି, ମହାପ୍ରଭୁ ଦର୍ଶନ କରି ନା ବେଟା। ଆମେ ଆସିଛୁ ଆମର ଗାଁ, ଲେକିନ୍ ଆମେ କିଛି ବ୍ଲଗ୍ ଭିଡ଼ିଓ କିଛି ନି ବନାବାର, ଟାୱାର ନି ହେବାର, ଶକ୍ତି ରହିବାର ନି। ତ ଆଜି ଦେଖି ଯାଉଛୁ ଦଳଦଳି, ଆଉ ଫେର୍ ଫିରମୁ, ଆଉ ଫେର୍ ରିଟର୍ନ କରବାର ଅଛି ନା ବେଟା। ଘରକୁ ଯିବାର ଅଛି। ହାଇ କରିଦେ। ହାଇ ହାଇ। ଆମେ ଏବାର 4 ଦିନ ହେଇଗଲା ନା? 4 ଦିନ କି 5 ଦିନ ହଇ, 4 ଦିନ ହେଇଗଲା। ଆଜି ଯାଉଛୁ ଆମେ ଦଳଦଳି ନା ବେଟା। ଚାଲ ଯିମା, ଚାଲ ଯିମା, ଚାଲ ଜଲ୍ଦି ଜଲ୍ଦି ଯିମା। ଆମେ ଦଳଦଳି ମନ୍ଦିର ଦର୍ଶନ କରି ଯାଉଛୁ ନା ବେଟା। ହାଇ କରିଦେ। ମୁକୁନୁ ଦେଖ, ଦେଖୁଛେ ପବନ କେତେ ମାରୁଛେ। ଅଛୁ ନା ଦେଖୁଛେ।
ତ ଫ୍ରେଣ୍ଡସ୍, ଦଳଦଳିରେ ବାବା କାଶେଶ୍ୱରଙ୍କର ରତ୍ନମୁଦକ ହଉଛେ, ତ ଆମେ ସେଇଟା ଦେଖି ଯାଉଛୁ। ମନ୍ଦିର ପ୍ରତିଷ୍ଠା, ଚଣ୍ଡୀ ମନ୍ଦିର ପ୍ରତିଷ୍ଠା ହଉଛେ ଆରୁ କାସେଶ୍ୱର ବାବା ରତ୍ନମୁଦ ହଉଛେ। ତ ଆଜ୍ଞା ଆସିଥିଲେ 2-3 ଦିନ, ଆଉ ନିନିକେ ବି ଟିକେ ମନ୍ଦିର ବୁଲେଇ ନେବାର ଥିଲା, ଆମେ ବି ଟିକେ ଦେଖି ଯିବାର ଥିଲା। ଭଗବାନଙ୍କର ସ୍ଥଳକେ କିନି ସୌଭାଗ୍ୟ ଥିଲେ ଯେ ଯାଇ ହେସି। ତ ଆମେ ବି ଭାବିଲୁ ଯୋଉ ଟିକେ ବୁଲି ଆସ୍ମା, ଆସିଛୁ ଯେହେତୁ, ଆଉ ଦେଖି ବୋଲି ହିଁ ଯାଇଥିଲୁ ଆମେ। ଆଉ ଏଇଟା ଦେଖୁନ୍, ଘସିଆନ ପହଞ୍ଚିଗଲୁ। ବହୁତ ଦିନ ଏ ଏରିଆ ନେଇ ଆସିଥିଲି, ତ ମୁଇଁ ଭିଡ଼ିଓ ଟିକେ ବନେଇ ପକାଲି। ଆମେ ଧୂପ ଦୀପ ନଡ଼ିଆ ସବୁ ଧରିଥିଲୁ, ବେଲପତର ନେଇ ଧରିଥିଲି। ତ ଆଜ୍ଞା କହିଲେ ଇନ ଗୋଟେ ବେଲଗଛ ଅଛେ, ଉତରିକି ତୁଲମା ବୋଲିକରି। ତ ଆଜ୍ଞା ପଲେଇ ଗଲୁ, ଆଉ ପୁରା ଲାଷ୍ଟ ମୋମେଣ୍ଟରେ ହିଁ ବେଲପତ୍ର ଦୁଇଟା ପାଇଲୁ। ଗଛ ଛାଡ଼ିଦେଲୁ ଆର୍ ଫେର୍ ନେଇ ଫେରେନ। ତ ବାଟେ ଫେର୍ ଗୋଟେ ଛୋଟ ଗଛ ଦେଖିଲୁ ମାନେ ସେନ ଦୁଇଟା ବାଇ ତୁଲଲୁ। ଆଉ ଶିବ ମନ୍ଦିର ଯିବେ, ବେଲପତ୍ର ନେଇ ତୁଲିଲେ କିନି ଗୋଟେ ଅଧୁରା ଅଧୁରା ଲାଗ୍ସି, ଗୋଟେ ଦୁସରା ଲାଗ୍ସି। ଆଉ ସେନ ତ ଛିଇ ନି ଦଉଥିଲେ ମହାପ୍ରଭୁକେ, ଲେକିନ୍ ଡାଲାରେ ଦେଇଦେଲେ, ସେମାନେ ନିଜେ ପୂଜା କରିଦଉଥିଲେ। ତ ଆମେ ବି ଆମର୍ ମନର୍ ଶାନ୍ତି ଲାଗି ପୂଜା ଟିକେ କରବାର୍ ଲାଗି ବେଲପତ୍ର ଟିକେ ବି ତୁଲଲୁ। ଆଉ ହରାଭରା ପରିବେଶ ନା ବଢ଼ିଆ ଲାଗ୍ସି ନା। ଏଥର ପତ୍ର ଝଡ଼ା ଦେବା ବେଲେ ଗଛ୍ ମାନେ ବି ଖାଲି ଖାଲି ଲାଗ୍ବା, ଟିକେ ଟିକେ ଅଛି ତ ସବୁଜ ସବୁଜ। ଦଳଦଳିକେ ପହଞ୍ଚିଲା ପରେ କିନି ଗେଟ୍ ବି ସବୁଆଡ଼େ ଲାଗିଛି, ଆଉ ମନ୍ଦିରକୁ ରାସ୍ତା ବୋଲି ବି ଲାଗିଛି, ଆଉ ଜାଗା ଜାଗା ପୁରା ସବୁ ପୋଷ୍ଟର ମାନେ ମରା ହେଇଛି। ଆର୍ ସମସ୍ତଙ୍କର ବାଟ ମୁହେଁ ଗୋଟେ ଜିନିଷ ଦେଖବାର୍କେ ମିଳିଲା କି ପୂର୍ଣ୍ଣ କୁମ୍ଭ କଳସ ସମକିରର ବାଟ ଦ୍ୱାରା ଲଗା ହେଇଛେ, ସବୁଆଡ଼େ ଲିଚୁ ବଲ୍ ଲଗା ହେଇଛେ, ବଢ଼ିଆ ଲାଗୁଛେ ପରିବେଶଟା। ଆଉ ଏଇଟା କମିଟି ବାଲେ ଇନ ଗୋଟେ ବି ଇଏ ରଖିଛନ୍, ମୀନା ବଜାର ଆସିଛେ, କଂସ ଦରବାର ହଉଛେ, ଆଉ ଆମର୍ ନାମଯଜ୍ଞ ବି ହଉଥିଲା, ଦେବକୀ ସାହୁ ଆସିଥିଲେ, ସେଟା ବି କିଛି ଆପଣମାନେ ମୋର୍ ଭିଡ଼ିଓରେ ଝଲକ ଦେଖବାର୍କେ ପାଇବେ। ଆଉ ଆମର୍ ବହୁତ ଜୁଲି ଜୁଲି କରିକିନି ବିହା ବି ବହୁତ ଜଣ ବସିଥିଲେ, ଆଉ ଦିନେକେ ଏନ୍ତା 10 ଜୁଲି 20 ଜୁଲି ବି ବସୁଥିଲେ। ବହୁତ ସାରା ମଣ୍ଡପ ବି ହେଇଛି, ଦେଖମା ଆଗକେ। ଆପଣମାନେ ଚାଲୁନ୍, ଆମର୍ ସାଙ୍ଗେ ଦର୍ଶନ କରିବେ। ଆର୍ ଦେଖୁନ୍, ଫାଇନାଲି ପହଞ୍ଚି ଆସିଲୁ ଆମେ ମନ୍ଦିର ପାଖ୍କେ।
ଧରି ପାରବ କାଏଁ ଯେ ଏଇନେ ଚପଲ ଖୁଲ ଦେଖ।
ତ ଫ୍ରେଣ୍ଡସ୍, ଦେଖୁଥିଲେ ମନ୍ଦିରଟା କେତେ ଉଚ୍ଚା ହେଇଛେ। ଆଉ ଏଇଟା ହଉଛେ ରୁଦ୍ରଚଣ୍ଡୀ ମନ୍ଦିର, ଯେନ୍ଟାକି ଆମର୍ ରୁଦ୍ରଚଣ୍ଡୀକେ ବସା ହେବା ମା କାଲିକେ। ଆଉ ଇଆଡ଼େ ଦେଖୁନ୍, ଦୁକାନଟେ ବି ହେଲା, ଏଇଟା ନେଇଥାଇ ପୂଜା ସାମଗ୍ରୀ ଦୁକାନ। ଆଉ ଏଇଟା ଦେଖୁନ୍ ସେ ପୂଜା ମଣ୍ଡପ, ଯେନ କି ଆମର୍ ବହୁତ ସାରା, ମୁଇଁ ତ ନେଇ ଗନି କେତେ ଲୋକ ବସିଥିଲେ ଯେ, ବାକି ବହୁତ ସାରା ହୋମକୁଣ୍ଡ ଆଉ ଯଜ୍ଞ ହଉଥିଲା। ଆଉ ସିଆଡ଼େ ନାମ ଯଜ୍ଞ ହଉଛେ। ଏଇଟା ଦେଖୁନ୍, ସବୁବେଲେ ଘିଅ ପୋଡୁଛେ ଏଇଠାନେ। ଆଉ ବହୁତ ଏରିଆର, ବହୁତ ଗାଁର ଲୋକ ନେଇକି ଏଇଠାନେ ବସିକରି ଆହୁତି ଦଉଛନ୍। ଦେଖୁନ୍, ଗୁଟେ କୁଣ୍ଡରେ ପାଞ୍ଚ ଜୁଲି ବସିଛନ୍। ଆଉ ଏନ୍ତାଟା ସାତ ଆଠଟା କି 10ଟା କୁଣ୍ଡ ଥିଲା, ମୁଇଁ ଟିକେ ନେଇ ଗନିନ, ବାକି ସୁଟିଂ କରାହେଇଛି, ଦେଖିପାରୁଥିବେ ଆପଣମାନେ।
ଆପଣଙ୍କ ସୁଆଶୀର୍ବାଦ ଯଜ୍ଞ କର୍ମ ପରିପୂର୍ଣ୍ଣ ବୋଲି ଆପଣଙ୍କ ଘର ଇଷ୍ଟ ଦେବତାଙ୍କୁ ପୂରଣ। ନମସ୍କାର କରନ୍ତୁ। ସମସ୍ତ ଆଚାର୍ଯ୍ୟମାନେ ଯଜମାନଙ୍କ ହାତରେ ଅକ୍ଷତ ପ୍ରଦାନ କରିବେ ସ୍ୱସ୍ତି ବାଚନ ପାଇଁ। ଗୁଆ ଚାଉଳ ପାନପତ୍ର ଯଦି ଦିଆହେଇଛି ପାନପତ୍ର।
ତ ଫ୍ରେଣ୍ଡସ୍, ଆମେ ମହାପ୍ରଭୁଙ୍କ ଦର୍ଶନ କରି ସାରିକିରି ଫାଇନାଲି ଦିନ ଦାଦା ଘରକେ ଭେଟି ପାଇଲୁ, ତ ତାଙ୍କର ପେଣ୍ଡାଲକେ ବି ଟିକେ ଯାଉଥିଲୁ। ଆଉ ଦେଖୁନ୍, ନିନି ଆମର କେନ୍ତା ଏନ୍ଜୟ କରୁଛି ଦାଦା ଆରୁ ବାପା ସାଙ୍ଗେ।
ଝୁଲୁଛେ କଲା ଗୋବିନ୍ଦରେ, ଦୁଲି ଝୁଲୁଛେ ଗୋପର ଚାନ୍ଦ। ବହୁଲି ଧୁକା ତାକେ ଧୁକି ଦେଉଛେ, ବହୁଲା ଗାଈ ତାକେ ଜୁଗି ବସିଛେ। ବହୁଲି ଧୁକା ତାକେ ଧୁକି ଦେଉଛେ, ବହୁଲା ଗାଈ ତାକେ ଜୁଗି ବସିଛେ। ବାଲଗୋପାଲର ମୁର୍କି ହସି କେଡ଼େ ଆନନ୍ଦ। ଏ ଦୁଲି ଝୁଲୁଛେ କଲା ଗୋବିନ୍ଦରେ, ଦୁଲି ଝୁଲୁଛେ ଗୋପର ଚାନ୍ଦ। ଦୁଲି ଝୁଲୁଛେ କଲା ଗୋବିନ୍ଦରେ, ଦୁଲି ଝୁଲୁଛେ ଗୋପ।
ତାପରେ ସମସ୍ତ କୀର୍ତ୍ତନ ଭକ୍ତମାନଙ୍କର ସାଙ୍ଗେ ଟିକେ ଭେଟ ଘାଟ ପଡ଼ଲୁ ଆଉ ପଲେଇ ଆସିଲୁ ଫେର୍ ମନ୍ଦିରକେ। ମନ୍ଦିର ଦର୍ଶନ ଆମେ ନି କରିଥିତେଲ୍, ଗେଟ୍ ବନ୍ଦ ଥିଲା। ତ ଇନୁ ଆସିଲୁ, ତାପରେ ମନ୍ଦିର ଦର୍ଶନ କଲୁ। ଭଗବାନ ମହାପ୍ରଭୁ କିନି ମାତାକେ ନିନିକେ ଟିକେ ଧରେଇ ଦେଲୁ, ମହାପ୍ରଭୁ ଦର୍ଶନ କରେଇଦେଲେ ଟିକେ, ଭଗବାନର ଆଶୀର୍ବାଦ ଟିକେ, ମାତାର ଆଶୀର୍ବାଦ ଟିକେ ନିନି ପାଇଲା। ଆମେ ବି ଦର୍ଶନ କଲୁ ଆଉ ତାପରେ ଭୋଗ କେନୁ ଆମେ ପଲେଇ ଆସିଲୁ। ଆଉ ସବୁଆଡ଼େ ଟିକେ ବୁଲାବୁଲି କଲୁ। ମୀନା ବଜାର ଖୁଲି ଖୁଲି ବସୁଥିଲା ବେଲେ ଖରା ହେଲା ବେଲେ ପଲେଇ ଆସିଲୁ। ଆଉ ଆମର ରିଟର୍ନ କରବାର ଥିଲା ପଦମପୁର, ତ ଆମେ ବେଶୀ ଟାଇମ୍ ସେନ ବି ନେଇ ରହିନ। ଭଗବାନଙ୍କୁ ଦର୍ଶନ କଲୁ, ତାଙ୍କ ସାନ୍ନିଧ୍ୟ ଲାଭ ସମସ୍ତେ ଦର୍ଶନ କରିବେ ବୋଲି, କରିଥିବେ ବୋଲି ମୋର ଆଶା। ଆଉ ହଁ, ଗୋଟେ କଥା କହିବାକେ ଚାହିଁବି, ଲାଷ୍ଟ ଟାଇମ୍ରେ ଦେବକୀ ସାହୁ କେନ୍ କୀର୍ତ୍ତନ ନାମ ସ୍ୱର ପକଉଥିଲେ, ସେଟା କିନି ଆପଣମାନେ କମେଣ୍ଟ ମାଧ୍ୟମରେ ବତାବେ। ଆମେ ତ ଜାଣିପାରିଲୁ, ଆପଣମାନେ ବି ଜାଣିଥିବେ ବୋଲି ମୋର ଆଶା। ଆଉ ଦେଖୁନ୍, ଏଇଟା ଭିତରକେ ଗେଟ୍ ଛାଡ଼ିଲେ ବେଲେ ଏଣ୍ଟ୍ରି କରାହଉଛେ। ଆଜ୍ଞା ବି ବ୍ଲଗ୍ ବନଉଛନ୍, ଭିତରେ ଟିକେ ସୁଟିଂ କରିଦେବ ବୋଲୁଥିଲେ ମତେ, ତ ମୁଇଁ ହେଥିର ଭିତରେ ମୁଇଁ ନିଜେ ସୁଟିଂ କରି ନି ପାରିନୁ, ଆଜ୍ଞା ମୋବାଇଲରେ ସୁଟିଂ କଲି। ଆଜ୍ଞା ବ୍ଲଗ୍ ଛାଡ଼ବେ, ସେଟା ଦେଖିବେ।
ଆଉ ପ୍ରଭୁ କାଶୀଶ୍ୱର ବାବାଙ୍କର ଆଶୀର୍ବାଦ ସମସ୍ତେ ଲାଭ କରୁନ୍। ଆଉ ମନ୍ଦିର ପ୍ରତିଷ୍ଠା ପରେ ବି ଥରେ ଥରେ ଯେନ୍ ଭିଜିଟ୍ କରୁନ୍, ଆଉ ମନ୍ଦିର ପ୍ରତିଷ୍ଠାକେ ତ ସମସ୍ତେ ଯାଇଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଏଇଟା ଦେଖୁନ୍, ସୁଲଭ ମୂଲ୍ୟରେ କୁମରେ ଯେନ୍ କୁମ୍ଭରେ ନିକେ ଧାନ ଭରବାର୍ ଲାଗି ବି ସେନ ଯେନି ନେଇଥିବା ଦୁରିଆରୁ କି ପାସରି ଦେଇଥିବା ବେଲେ ସେନ ଘିନି କରିକିନି ଆରାମସେ ଦେଇପାରବା ଧାନଟା। ସେଥିର ଲାଗି ହେନ ଗଦା ହେଇଛେ। ଆଉ ସେନୁ ବି ବହୁତ ସୁନ୍ଦର କମିଟି ବାଲେ ବି ଆୟୋଜକ କରିଥିଲେ। ଆଉ ଉପରକେ ଯିବାଟା କିନି ଆଜ୍ଞା ଯାଇଥିଲେ, ମୁଇଁ ଛୁଆକେ ଧରିକି ରିସ୍କ ନାଇଁ ନିଆନ ବୋଲି ଭାବିଲି।
ଧନ, ଇଆଡ଼େ ଦେ। ଧନ ସୁନା। ଏଟା ଦେଖୁନ୍ ଫ୍ରେଣ୍ଡସ୍, ଟାଇମ୍ ହେଇଗଲା, 12 ବାଜିଗଲା। ଭଗବାନକେ ଭୋଗ ଚଢ଼ାଲେ ଆରୁ ଆମେ ପଲେଇ ଆସିଲୁ, ଘରକେ ଯିବାର ଅଛି। ଏଟା ବାଟରେ ରାସ୍ତାରେ ଅଛୁ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା କେନ୍ତା ଲାଗୁଥିଲା, ମନ୍ଦିର ପ୍ରତିଷ୍ଠା ଦଲଦଲିର ବ୍ଲଗ୍ଟା ବତାବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କେହି ବି ଚ୍ୟାନେଲ୍ରେ ନ୍ୟୁ ଅଛନ୍ ବୋଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବାବେ, ଯେନ୍ତାକି ନ୍ୟୁ ନ୍ୟୁ ଭିଡ଼ିଓ ଆସିଲେ ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ପହଞ୍ଚିଯିବା। ରହିଲି, ମିଲମା ଫିର୍ ଗୋଟେ ନୂଆ ସୁନ୍ଦର ଭିଡ଼ିଓରେ। ସେତ୍କି ବେଲେ ଯେ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ, bye bye, see you tomorrow.